ପରିକ୍ରମା ପ୍ରକଳ୍ପ ବୁଲିଲେ ଗଜପତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ମଧ୍ୟ ବୁଲିଲେ। ଗଜପତି ମହାରାଜଙ୍କ ସହ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଅଧିକାରୀ। ପରିକ୍ରମା ପ୍ରକଳ୍ପ ସହ ଗୁଣ୍ଡିଚା ମନ୍ଦିର ମଧ୍ୟ ବୁଲି ଅନୁଧ୍ୟାନ କଲେ ଗଜପତି ମହାରାଜ।
ଶ୍ରୀମନ୍ଦିର ପ୍ରଶାସନର ନିବେଦନ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଓ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ। ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଇଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେ ବାସ୍ତବରେ ସେ କାର୍ଯ୍ୟାଳୟଟା ଘୁଞ୍ଚିବ ଆଉ ଗୋଟେ ଜାଗାକୁ, ସାମ୍ନାକୁ, ଯେଉଁଠି ବର୍ତ୍ତମାନ ଆମର ବଗଳା ଧର୍ମଶାଳା ଆଉ ନରେନ୍ଦ୍ର ମହଲା ଅଛି ଥିଲା, ଏବଂ ସେଇ କାର୍ଯ୍ୟାଳୟ ସ୍ଥାନ ହେଇଯିବ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଭକ୍ତମାନଙ୍କର ସେଠି queue management system, cloak room ଇତ୍ୟାଦି ଆଉ ବିଭିନ୍ନ ପ୍ରକାର ସୁବିଧା ରହିବ। ସେଇଠୁ ଭକ୍ତମାନେ ଯିବେ, ଶ୍ରୀମନ୍ଦିର ପ୍ରବେଶ କରିବେ ସେଇ ସ୍ଥାନରୁ। ତେଣୁ ସେଇଟା ଶ୍ରୀମନ୍ଦିରର ସ୍ଥାୟୀ କାର୍ଯ୍ୟାଳୟ ହେଲା ପରେ ଏଇଟା ଅଭ୍ୟର୍ଥନା କେନ୍ଦ୍ର ଭାବରେ ବ୍ୟବହାର ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଗଜପତି ମହାରାଜ, ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ପରିଦର୍ଶନ କଲେ, କ'ଣ ଅନୁଧ୍ୟାନ କଲେ, ଉନ୍ନୟନମୂଳକ କାର୍ଯ୍ୟ କେତେ ଦୂର ଆଗେଇଛି ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ସହିତ ସେଥିର କିଭଳି ଭାବେ କାର୍ଯ୍ୟ ସାରା ସମୀକ୍ଷା କରିଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତାବ ରହିଛି, ଯାହାକି ବଗଲା ଧର୍ମଶାଳା ନରେନ୍ଦ୍ର ମହଲା ଯେଉଁ ରହିଛି ସେଠାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ କରାଯିବ ଏବଂ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ସେଠାରେ ଅଭ୍ୟର୍ଥନା କେନ୍ଦ୍ର କରାଯିବ, ଭକ୍ତଙ୍କର ପାଇଁ ଅଭ୍ୟର୍ଥନା କେନ୍ଦ୍ର। ଇଏ ତମାମ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି ନିଜେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସାଥିରେ ରହିଛନ୍ତି ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଓବିସିସିର ଅଧିକାରୀମାନେ। ବିଶେଷ କରି ଯଦି ଆମେ ଦେଖିବା, ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପ୍ରଦକ୍ଷିଣ କରି ସମସ୍ତ ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ବାହାର ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ରଥଯାତ୍ରା ସମୟରେ, ସେ ଦିଗରେ ଆଲୋଚନା କରିଥିଲେ। ଏବଂ ସବୁଠୁ ବଡ଼ କଥା ରହିଲା, ଆନନ୍ଦ ବଜାରରେ ଭକ୍ତମାନେ ଯେଉଁ ସମୟରେ ମହାପ୍ରସାଦ ସେବନ କରୁଛନ୍ତି ତାହା ପର୍ଯ୍ୟାପ୍ତ ସ୍ଥାନ ହୋଇପାରୁନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ଉତ୍ତର ଦ୍ୱାର ବାହାରେ ମହାପ୍ରସାଦ ସେବନ ଲାଗି ଏକ ସ୍ୱତନ୍ତ୍ର ସ୍ଥାନ କରାଯିବା ନେଇ ମଧ୍ୟ ଆଜି ସମୀକ୍ଷା କରାଯାଇଛି। ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଧ୍ୟାନ ଦିଆଯାଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଗଜପତି ମହାରାଜ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ବରିଷ୍ଠ ଅଧିକାରୀ, ମଠାଧୀଶ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ ଅଛନ୍ତି। ଏ ତମାମ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟରର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟରେ ଥିବା ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରର କ'ଣ ସବୁ କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ଆହୁରି କ'ଣ ଡେଭଲପମେଣ୍ଟ କାର୍ଯ୍ୟ କରାଯାଇପାରିବ, ଏ ତମାମ ଦିଗକୁ ଅନୁଧ୍ୟାନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଜଗନ୍ନାଥ ବଲ୍ଲଭ ଭିତରେ ଥିବା ଯେଉଁ ପିଲିଗ୍ରିମ୍ ସେଣ୍ଟର ରହିଛି ଏବଂ ସେ ସ୍ଥାନର ଦୃଶ୍ୟ, ଏବଂ ବିଶେଷ କରି ପ୍ରମୋଦ ଉଦ୍ୟାନ ଯିବେ ଏବଂ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ମଧ୍ୟ ହୁଏ, ସେଗୁଡ଼ିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସେ ସ୍ଥାନର ଉନ୍ନତିକରଣ କରାଯିବ, ଏ ନେଇ ବିଶେଷ ଭାବେ ଆଜି ସମୀକ୍ଷା କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଗଜପତି ମହାରାଜ ନିଜେ ବୁଲି ସମସ୍ତ ଯେଉଁ ସ୍ଥାନ ଗୁଡ଼ିକୁ ସମୀକ୍ଷା କରିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଅଧିକାରୀ ଏବଂ ଯେଉଁ ରହିଛନ୍ତି ମଠାଧୀଶ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀ ଜିଲ୍ଲା ଯେଉଁ ଜିଲ୍ଲାପାଳ ରହିଛନ୍ତି, ପୁରୀ ଏସ୍ପି ରହିଛନ୍ତି, ଇଏ ସମସ୍ତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ସମସ୍ତ ଯେଉଁ ଜିନିଷର ସମୀକ୍ଷା ଇଏ କରାଯାଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ଗଜପତି ମହାରାଜ ଏବଂ ବିଭିନ୍ନ ସ୍ଥାନ ବୁଲି ସମୀକ୍ଷା କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଛନ୍ତି,
ସମୀକ୍ଷା କରୁଛନ୍ତି ଗଜପତି ମହାରାଜ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ। ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଗଜପତି ମହାରାଜ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ବୁଲି ଦେଖିବା ସହିତ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହିତ ଗୁଣ୍ଡିଚା ମନ୍ଦିର ମଧ୍ୟ ବୁଲି ଦେଖି ଅନୁଧ୍ୟାନ କରିଛନ୍ତି, ପ୍ରମୋଦ ଉଦ୍ୟାନ ମଧ୍ୟ ବୁଲି ଦେଖିଛନ୍ତି ଏବଂ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଏବଂ ଆଗକୁ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।